ସାରା ଦେଶରେ ଦେଖାଦେଇଛି ଡାକ୍ତର ସମସ୍ୟା। ରାଜ୍ୟରେ ମଧ୍ୟ ସ୍ଥିତି କିଛି ସମାନ ରହୁଛି। ଭୁବନେଶ୍ୱରଠୁ ଆରମ୍ଭ କରି ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ସବୁଆଡ଼େ ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ସରକାରୀ ଡାକ୍ତରଖାନାରେ ରୋଗୀ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପରେ ମଧ୍ୟ ସେବା ନ ପାଇ ଫେରିବା ଖବର ଗଣମାଧ୍ୟମରେ ପ୍ରସାରଣ ହେଉଛି। ଆଉ ଏଭଳି ସ୍ଥିତିରେ ଜିଲ୍ଲାରେ ସୁନ୍ଦରଗଡ଼ରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟସେବାକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ସୁନ୍ଦରଗଡ଼ରେ 72 ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି।
ଏ ହେଉଛି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାର ନିଚ୍ଛକ ଚିତ୍ର। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବହିର୍ବିଭାଗ ଆଗରେ ରୋଗୀଙ୍କ ଲମ୍ବା ଧାଡ଼ି। କିଏ ସକାଳ 6ଟାରୁ ଠିଆ ହୋଇଛନ୍ତି ତ ଆଉ କିଏ 8ଟାରୁ। ହେଲେ ଡାକ୍ତର ଅଭାବ ଯୋଗୁଁ ଦିନ 12ଟା ଯାଏ ଚିକିତ୍ସା ମିଳୁନଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଜିଲ୍ଲାର ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ମିଳୁଥିବ ଚିକିତ୍ସା। ପୁରା ଜିଲ୍ଲାରେ ଡାକ୍ତର ଅଭାବକୁ ମେଣ୍ଟାଇବା ପାଇଁ ପ୍ରୟାସ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
8:30 9ଟାରୁ ପହଞ୍ଚିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ଲାଇନ୍ରେ ଛିଡ଼ା ହେଇଛନ୍, ଚେକଅପ୍ ଫେକଅପ୍ କିଛି ହୋଇନି ଏପର୍ଯ୍ୟନ୍ତ। ଡକ୍ଟର ସଫିସିଏଣ୍ଟ ଡକ୍ଟରମାନେ ନାହିଁ, ସେଥିଲାଗି ଅଭାବ ଡକ୍ଟର, ସେଥିପାଇଁ ଏ ଅସୁବିଧାଟା ହେଉଛି ନା। ବସ୍ରେ ଆସିଛୁ, ତାପରେ ଏବେ ବିନା ଖାଇ ପିଇକିରି ମାନେ ସକାଳୁ ପୁରା ଭୋରଟାରୁ ବାହାରୁଛୁ ଆମେ କି ଜଲ୍ଦି ଚେକଅପ୍ କରିକି ଆମେ ଘର ରିଟର୍ନ ହେଇପାରମୁ କହିକି। ତ ସେଇଟା ଏବେ ପର୍ଯ୍ୟନ୍ତ ଆମେ କିଏ ଟିଫିନ୍ ବି କରିନି, ଆଉ ଖାଲି ଆମେ ଆମର କାମରେ ଆମେ ଯେନ୍ତାକି ଟ୍ରିଟମେଣ୍ଟ ସରିଯିବ ଜଲ୍ଦି, ସେଇ ହିସାବରେ ଅଛୁ, ଏପର୍ଯ୍ୟନ୍ତ କିଛି ହୋଇନି ଆମର।
ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବାର ପ୍ରୟାସ, ସେବା ଯୋଗାଇବାକୁ ଜିଲ୍ଲାପାଳଙ୍କ ଅଭିନବ ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲାରେ ଡାକ୍ତରଙ୍କ ଘୋର ଅଭାବ। ଜିଲ୍ଲାରେ ମୋଟ 280 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 120 ଜଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗରେ 63 ଜଣ ଡାକ୍ତର ରହିବା କଥା, ହେଲେ ମାତ୍ର ଅଛନ୍ତି 19 ଜଣ। ଜିଲ୍ଲାର ଉଜୁଡ଼ା ସ୍ୱାସ୍ଥ୍ୟ ସେବାକୁ ହୃଦୟଙ୍ଗମ କରି ଡାକ୍ତର ପଦବୀ ପୂରଣ ପାଇଁ ପ୍ରୟାସ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଅର୍ଥାତ୍ ଡିଏମ୍ଏଫ୍ ପକ୍ଷରୁ ଖାଲିଥିବା 160ଟି ଡାକ୍ତର ପଦବୀରୁ 72ଟି ପଦବୀରେ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି।
ସେ ମାନେ ସେମିତି ନାହିଁ, ମୁଁ ଦେଖୁଛି ଯେ ଏଇଟା ମୋର ନିଜର ଓନ୍ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ଟା, ତେଣୁ ମୁଁ ଦେଖୁଛି ଗୁଡ଼େ ମାନେ ସ୍ପେଶାଲିଷ୍ଟ ଆଉ ଜେନେରାଲ ଡକ୍ଟର ପଦବୀ ଖାଲି ରହିଛି। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଆକ୍ଟିଭ୍ ଥିବା ପର୍ଯ୍ୟନ୍ତ କିଛିଟା ଯଦି ଆମ ଦ୍ୱାରା ସୋସିଆଲ ମାନେ ସର୍ଭିସ୍ ହେଇପାରିବ, ତାହେଲେ ସେଇଟା ବଢ଼ିଆ ଆଉ ବଢ଼ିଆ ପଦକ୍ଷେପ ଯେ ଆମ ଡିଏମ୍ଏଫ୍ରୁ କଲେକ୍ଟର ସାହେବ ଇଏ କରିକି ଏଇଟା ବାହାର କରିଛନ୍ତି।
ବହୁତ ଖୁସି ଅଛି। ଡିଏମ୍ଏଫ୍ ଯାହା ହଉ ଆମକୁ ଅପରଚ୍ୟୁନିଟି ଦେଇଛି ପୁଣି ପେରିଫେରି ସର୍ଭିସ୍ କରିବା ପାଇଁ, ଆଉ ପବ୍ଲିକକୁ ଆମ ବେନିଫିଟଟା ପବ୍ଲିକ ପାଇବେ। ଆମକୁ ମୋତେ ୟୁଜୁଆଲ୍ ମୁଁ ପେରିଫେରି ପାଇଁ ହିଁ ଚାହୁଁଥିଲି, ଆଉ ପେରିଫେରି ଲୋକ ହିଁ ରିଏଲ୍ ସେମାନେ କିଛି ବେନିଫିଟ୍ ପାଆନ୍ତିନି। ସେଟାକୁ କେମିତି ଆମେ କି ମୁଁ କେମିତି ତାଙ୍କ ଫୁଲ୍ ସର୍ଭିସ୍ ଦେଇପାରିବି।
ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରିଥିଲା ଜିଲ୍ଲା ପ୍ରଶାସନ। ଏହି କ୍ରମରେ 72 ଜଣ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ନିଶ୍ଚେତକ ବିଭାଗର 5 ଜଣ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ 10 ଜଣ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ସେହିଭଳି ଭେଷଜ ବିଶେଷଜ୍ଞ ଭାବେ 2 ଜଣ, ଶିଶୁରୋଗ ବିଶେଷଜ୍ଞରେ 4 ଜଣ, ସର୍ଜରୀରେ ଜଣେ, 25 ଜଣ ଏମ୍ବିବିଏସ୍ ଓ 25 ଜଣ ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତ କରାଯାଇଛି। ଏମାନେ ସୁନ୍ଦରଗଡ଼, ରାଉରକେଲା, ରାଜଗଙ୍ଗପୁର, ବଣାଇ, କୋଇଡ଼ା, ବିଶ୍ରା, କୁତ୍ରା, ଲହୁଣୀପଡ଼ା, ନୂଆଗାଁ, ଗୁରୁଣ୍ଡିଆ, ହେମଗିରି, ବାଲିଶଙ୍କରା ଓ ଲେଫ୍ରିପଡ଼ା ଭଳି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ଯୋଗାଇବେ।
ଆମେ ଯେଉଁ ଜାଗାରେ ରିମୋଟ୍ ଏରିଆସରେ ଯେଉଁ ଚାହୁଁଛୁ ଆମେ ଡେଲିଭରିଜ୍ ବନାଇରେ, ରାଜଗାଙ୍ଗପୁରରେ, କୁତ୍ରାରେ, ଆକର୍ଡ଼ିଂଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ପ୍ରିଫର୍ଡ଼ ଚଏସ୍ ଦେବା ପାଇଁ। ଆକର୍ଡ଼ିଂଲି ଆମେ ଆଜି we are very happy କି ସେମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କାମ କରିବାକୁ। ସୋ ମୁଁ ଏକ୍ସପେକ୍ଟ କରୁଛି ଯେତିକି ଆମର ଭେକେନ୍ସିଜ୍ ଥିଲା, ଏସ୍ପେଶାଲି ସ୍ପେଶାଲାଇଜେସନ୍ ଭେକେନ୍ସିଜ୍ ସବୁ ଆଜି ଇଭିନିଂ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବେ ବୋଲିକି ମୁଁ ଆଶା ରଖୁଛି। କାଲି ବି କଣ୍ଟିନ୍ୟୁ ହେବ। କାଲି ବି ପାଖାପାଖି 200 ଡକ୍ଟରକୁ ଆମେ ଡାକୁଛୁ। According to our guidelines and principles ଆମେ ସମସ୍ତଙ୍କୁ ରିକ୍ରୁଟମେଣ୍ଟ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାର ଯେଉଁ ଡାକ୍ତରମାନେ ରାଜ୍ୟ ବାହାରେ ଘରୋଇ ନର୍ସିଂହୋମରେ କାମ କରୁଥିଲେ ଏବଂ ସରକାରୀ ଚାକିରିରୁ ଅବସର ଗ୍ରହଣ କରି ଘରେ ବସିଥିବା ଡାକ୍ତରଙ୍କୁ ଏହି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।